ରସ ଜାମୁଡୋଳି, ଏହାର ମାନେ କ'ଣ? ଆମେ କ'ଣ ବୁଝିବା ସାଧାରଣତଃ?
ସାଧାରଣତଃ ରସ ଜାମୁଡାଳିକୁ ଯଦି ସିମ୍ପଲ ୱେରେ ମୁଁ କହିବି, ତାହେଲେ ସେଇଟା ଆମେ ଆମ ନିଜ ସାଥୀକୁ ଗୋଟେ ସମ୍ବେଦନ କଲା ଭଳିଆ ରସ ଜାମୁଡାଳି ବୋଲି କହୁଛୁ। ଆଉ ସମ୍ବଲପୁରୀ ସେପଟେ ସାଇଡ଼ରେ, ମାନେ ମୁଁ ତ ହେଉଛି ସେପଟର ଝିଅ, ୱେଷ୍ଟର୍ଣ୍ଣ ଓଡ଼ିଶା ଝିଅ, ତ ସେପଟ ସାଇଡ଼ରେ ଯେଉଁ ଜାମୁ ଡାଳ ଥାଏ, ତାର ଗୋଟେ ମାନେ ବହୁତ ପ୍ରାଧାନ୍ୟ ଥାଏ। ସିଏ ମାନେ ସେପଟର ମ୍ୟାରେଜରେ ସେଇଟା ୟୁଜ୍ ହୁଏ, ବେଦୀରେ ସେଇଟା ମାନେ ୟୁଜ୍ କରନ୍ତି ବାହାଘର ଟାଇମ୍ରେ। ତ ସେଇଟାକୁ ନେଇକି ହିଁ ଆମେ ଗୋଟେ ସାଥୀକୁ ସମ୍ବେଦନ କରୁଛେ ରସ ଜାମୁଡାଳି ବୋଲି। ସେ ତାର ମାନେ ସିମ୍ପଲ ୱେର ଅର୍ଥ ହେଉଛି ସେଇଆ।
ଓକେ, ତେବେ ଅନେକ ଫୋକ୍ ସଙ୍ଗ ରହିଛି, ତା ଭିତରୁ ଆପଣଙ୍କର କୋଉ ଫୋକ୍ ସଙ୍ଗ ଯୋଉଟାକି ଆଜି ମଧ୍ୟ ଆପଣଙ୍କ ହୃଦୟରେ ସେ ଫୋକ୍ ସଙ୍ଗଟି ରହିଛି, ଆଉ ସେ ଗୀତର ଦୁଇ ପଦ?
ଆଚ୍ଛା, ମୁଁ ଡାଲଖାଇଟା ସମସ୍ତଙ୍କୁ ବହୁତ ଭଲ ଲାଗେ। ଆଉ ଆମ ରସ ଜାମୁଡାଳି ଗୀତରେ ବି ଡାଲଖାଇ ହିଁ ଆମେ ୟୁଜ୍ କରିଛୁ। ମଝିରେ ମାନେ ଶୁଣିଥିବେ ଡାଲଖାଇ ପଦ ଅଛି, ସେଇଥିରୁ ହିଁ ଗାଇ ଦେଉଛି। ଡାଲଖାଇ ରେ ଡାଲଖାଇ ରେ କୁଆଁରୀ ଆଖିନେ ସପନ ଭରି ତୋର ପିରତି ଚେହେରା କରି ବାଉରି, ତୁଇ ତ ଧନ ମନ ବସିଆ, ତୁଇ ତ ଧନ ମନ ବସିଆ, ରସିଆ ରସ ଭମର ରସ ନାଗର ମୋର ମନଛି କେଡାଲ ଖାଇ ରେ।
ବହୁତ ସୁନ୍ଦର, ବହୁତ ସୁନ୍ଦର ସନ୍ଧ୍ୟା ମ୍ୟାଡାମ।
Thank you.
Sandhya madam, ମୋତେ କୁହନ୍ତୁ, ଯେତେବେଳେ ଆପଣଙ୍କୁ ଗୋଟେ ପରେ ଗୋଟେ ଗୀତର ଅଫର ମିଳିଚାଲିଲା, ବିଶେଷ ଭାବରେ ଆଗରୁ ଯେଉଁ ଗୀତ ଆପଣ ଗାଉଥିଲେ ଏବଂ ବର୍ତ୍ତମାନ ସମୟରେ ଯେତେବେଳେ ଗୀତ ଗାଉଛନ୍ତି, କୋଉ କୋଉ ଦିଗ ଉପରେ ବିଶେଷ ଭାବରେ ଧ୍ୟାନ ଦିଅନ୍ତି? ଲିରିକ୍ସକୁ କେତେ ଗୁରୁତ୍ୱ ଦିଅନ୍ତି ଆପଣ?
ଲିରିକ୍ସକୁ ସବୁଠୁ ବେଶୀ ଗୁରୁତ୍ୱ ଦେବାକୁ ପଡ଼େ, କାହିଁକିନା ଲେଖା ଯେତେ ମିଠା ହେଇଥିବ, ଆମକୁ ଗାଇବାକୁ ସେତିକି ମିଠା ଲାଗିବ, ଲୋକଙ୍କୁ ଶୁଣିବାକୁ ବି ସେଇଟା ବହୁତ ମିଠା ଲାଗେ।
ଓକେ, ଆପଣଙ୍କର କ୍ୟାରିୟର ଯେତେବେଳେ ଗୀତରେ ଆରମ୍ଭ କଲେ, ସେତେବେଳେ ଆପଣ କେତେ ପାରିଶ୍ରମିକ ନେଉଥିଲେ ଏବଂ ଯେତେବେଳେ ରସ ଜାମୁଡୋଳି ଆପଣଙ୍କର ହିଟ୍ ହେଲା, ତା ପରବର୍ତ୍ତୀ ସମୟରେ ଆପଣଙ୍କ ପାରିଶ୍ରମିକ କେତେ ରହିଲା?
ପାରିଶ୍ରମିକ ତ ବହୁତ ମାନେ ଅଳ୍ପ ଅଳ୍ପ ହିଁ ମିଳେ, ସେମିତି କିଛି ବିଶେଷ ଅଧିକ ଆମାଉଣ୍ଟ ବୋଲି ମିଳେନି। କିନ୍ତୁ ଧୀରେ ଧୀରେ ଏବେ ଟିକେ ମୁଁ ମାନେ ବଢ଼ିବାକୁ ଜଷ୍ଟ ମାନେ ଷ୍ଟାର୍ଟ କରିଛି।
ଫାଷ୍ଟ ଗୀତ ପାଇଁ କେତେ ପଇସା ନେଇଥିଲେ ଆପଣ?
ଫାର୍ଷ୍ଟ ଗୀତ ପାଇଁ ବୋଧେ 2 to 3 thousand, ହଁ, ବହୁତ କମ୍ ହିଁ। ସେତେବେଳେ ମୋତେ କେହି ଜାଣି ବି ନଥିଲେ। ମୁଁ ମୋର ନିଜର ଷ୍ଟ୍ରଗଲ୍ ଜର୍ଣ୍ଣି ଷ୍ଟାର୍ଟ କରିଥିଲି, ସେଇ ହିସାବରେ ଯାହା ଗୋଟେ ନେବା କଥା ବୋଲି ସେମିତି ହିସାବରେ ନେଇଥିଲି। ନହେଲେ ମୋର ସେମିତି କିଛି ଡିମାଣ୍ଡ ନଥିଲା କି ମୁଁ ଏବେ ବି ସେମିତି କରୁନାହିଁ। ବଟ୍ ଗୋଟେ ମାନେ କରୁଛି ଯେହେତୁ, ଗୋଟେ କଳାର ସମ୍ମାନ କରୁଛି।
ଓକେ।